वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
Hey friends, good morning. Welcome to my channel and my new vlog. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଅଛି ଆମର match, Chennai fans versus Bangalore fans. ତ ମୁଁ ରେଡ଼ି ହେଇସାରିଲିଣି ସକାଳୁ ସକାଳୁ ଉଠିକି। ଏବେ ତ ଟାଇମ୍ ହେଇଛି 8:30। ତ ଏବେ ଯିବା। ମୁଁ କିଛି ନାସ୍ତା କରିନିଏ, ତାପରେ ଯିବା। ନାସ୍ତାରେ କ'ଣ କରିଛି ଆସନ୍ତୁ ତୁମକୁ ମୁଁ ଦେଖେଇବି। ତ ଆଜି ସଣ୍ଡେରେ କପଡ଼ା ପତ୍ର ବି ମୁଁ କାଲିଠୁ ସବୁ ଧୋଇ ଦେଇଛି। ଏସବୁ ମୋର କପଡ଼ା ଗୋଟା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାର୍ଟ ଗୋଟେ, ଟି ସାର୍ଟ ଯୋଡ଼େ, ଟି ସାର୍ଟ ଚାରିଟା ବି ଦେଇଛି। କ'ଣ ମୁଁ ସଣ୍ଡେକୁ କିଛି ରଖିନି, ସବୁ ଶୁକ୍ରବାର ନାଇଁ ତ ଶନିବାରରେ ସଫାସଫି କରିକି ରଖିଦିଏ। ସଣ୍ଡେରେ ଟିକେ ବୁଲିବା ନା, ଛୁଟି ଦିନେ ମିଳୁଛି, ତ ସେଇଥିପାଇଁ ମୁଁ ସବୁ ସଫା କରିକି ରଖିଦିଏ। ତ ନାସ୍ତାରେ ମୁଁ ନେଇଛି, କାଲିଠୁ ବତୁରେଇ ଦେଇଥିଲି ବୁଟ, ମୁଗ ଆଉ ବାଦାମ ବି। ଏଥିରେ ଟିକେ ଚାଟ୍ ମସଲା ଆଉ ଲୁଣ, କାକୁଡ଼ି ଟିକେ କାଟିଦେଇ, ତ ସେତିକି ମିଶେଇକି ଏବେ ଖାଇ ନେବା। ତ ଚାଲ ଖାଇ ନେଇକି ରେଡ଼ି ହେଇକି ଯିବା। ରେଡ଼ି ତ ହେଇସାରିଲା, ଆଉ କିଛି ରେଡ଼ି ହେବାର ନାହିଁ, ଖାଲି ସୁଜ୍ ପିନ୍ଧିଲେ ଯିବା। ଆଉ ତ ଚାଲ ପୁଣି ଦେଖାହେବ ଯାଇକି ପଡ଼ିଆରେ। ନାସ୍ତା ରେଡ଼ି, ଖାଇଦେଲି ପୁରା। ତ ଫାଇନାଲି ଆମେ ପିଚ୍ରେ ପହଞ୍ଚିଗଲୁ, ପଡ଼ିଆରେ ଆମେ। ତ ପିଲା ସମସ୍ତେ ଆମର ରେଡ଼ି। ଏ କ୍ୟାପ୍ଟେନ୍, କ୍ୟାପ୍ଟେନ୍, ଆରେ ସାହୁ ବ୍ଲକ ବର୍ଷା ସାହୁ, ବର୍ଷା ସାହୁ ଗୋଡ଼ ଭାଙ୍ଗିନା, ଆରେ ମୁରି ହେଇନା ପଡ଼ିଛି।
ବର୍ଷା ସାହୁ।
ଆଉ କଣ?
କଣ ବର୍ଷା ଏଠି?
ହେ ଯୋଉ ତମେ RCB captain, vice captain, captain?
ମୁଁ ଆରସିବି ଟିମ୍ର ସାମାନ୍ୟ ପ୍ଲେୟାର।
ସାମାନ୍ୟ ନା, ଏଇଟା ସାମାନ୍ୟ। ତୋର ଯୋଉ ଭଳିଆ ଗ୍ରୁପରେ ତମର ଯୋଉ ଭଳିଆ ଯୋଉ ରିଆକ୍ସନ ଆସୁଛି, ତମେ ସାମାନ୍ୟ ପ୍ଲେୟାର ନୁହଁ ତମେ।
ଭାଇସ୍ କ୍ୟାପ୍ଟେନ, ଚେନ୍ନାଇ କୁକୁର ଭଳିଆ କରେଇବୁ, ସେଟା ଖେଳା କରିବାର ନାହିଁ।
ଏଟା ଟାଇମ୍ ଆସିଲେ ଜଣା ପଡିବ ହେଲା। ଚେନ୍ନାଇ ବିରୁଦ୍ଧ ଏମିତି କହିବନି।
ରାତିରେ କାନ୍ଦିଲେ ପ୍ଲିଜ ମତେ ଫୋନ କରିବନି କେହି, ମୁଁ ଫୋନ କରିପାରିବିନି।
ହଁ କି? ଓ ଟାଇମ୍ କେତେ ପିଲା ଦେଖ। ଆଜି ହବ ଚେନ୍ନାଇ ଫ୍ୟାନ୍ସ ଭର୍ସେସ୍ ବାଙ୍ଗାଲୋର ଫ୍ୟାନ୍ସ। ଏପଟେ ଅଛି ବାଙ୍ଗାଲୋର ଫ୍ୟାନ୍ସ ଟିମ୍, ଏପଟେ ସବୁ ଚେନ୍ନାଇ ଫ୍ୟାନ୍ସ ଟିମ୍। ତ ବହୁତ ପିଲା ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖାଯାଉ ଆଜି କିଏ ଜିତୁଛି। ତ ଦେଖାଯିବ ଆଜି କିଏ ଜିତିବ, ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର। କ'ଣ କହିଲି? ଆଜି ଦେଖାଯିବ କିଏ ଜିତିବ, ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର। କ'ଣ କହିଲି? କ'ଣ? ଫ୍ରେଣ୍ଡସ୍, ଫାଇନାଲି ରୁମ୍କୁ ଆସିଗଲି। ଖେଳ ହେଉଥିଲା, ମ୍ୟାଚ୍ ଆମର ଚାଲିଥିଲା, କିନ୍ତୁ ଫାଇନାଲି ଟିକେ ଦୁଃଖ ମନ, କ'ଣ ନା ଆମେ ହାରିଗଲୁ। ତ ଚଳିବ, ସେମିତି କିଛି ନାହିଁ, ହାର ଜିତ ଥାଏ। ରୁମ୍ରେ ଏବେ ଜଷ୍ଟ ପହଞ୍ଚିଲି। ଚାଲ ଯିବା ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଦେଖା ହବ। ଆଉ ତ ଫାଇନାଲି ଆମେ ଖାଇ ପିଇକି ରେଡ଼ି। ଇଏ ମୋ ସାଙ୍ଗ ଆସିଥିଲା ସୁରେନ, ୟାକୁ ତ ତମେ ଜାଣିଥିବ।
देख लो भाई, हम लड़के हैं ना, हमारे साथ ऐसा ही होता है।
ମତେ କେବେ ଚିହ୍ନିଲ ଭାଇ?
ଜାଣିଥିବ ହେଲା କି?
କେବେ ତ ଏ ଭିଡିଓରେ ବି ନାହିଁ।
ଖାଇ ପିଇକି ରେଡ଼ି। ସନ୍ଧ୍ୟା ହେଲାଣି 5:30। ତ ମୁଁ ଏବେ ଯାଉଛି ତାକୁ ଛାଡ଼ି, ସେ ଯିବ ହାରି, କହୁଛି ମୁଁ ରୁମ୍କୁ ପଳେଇବି, ଟାଇମ୍ ହେଇଗଲାଣି। ତ ଚାଲ, ମୁଁ ଛାଡ଼ିକି ଆସିଲେ ତମ ସହିତ କଥାବାର୍ତ୍ତା।
ଏ ବର୍ଷା ବି ଜୋରେ। ତ ବର୍ତ୍ତମାନ ପପୁ ମୋତେ ଛାଡ଼ିବା ପାଇଁ ଯାଉଛି ବସ୍ ଷ୍ଟପ୍, ଯୋଉଠିକି ଏବେ ବର୍ତ୍ତମାନ ବର୍ଷା ହାଲକା ପଡ଼ି ଆସୁଛି। ଜଲ୍ଦି ନଗଲେ ଭାଇ ପୁରା ଭିଜିକି ମୋତେ ଯିବାକୁ ପାଇଁ ପଡ଼ିବ। ହେଲା ଭାଇ, ତୁ ଆଗ ନା, ମୁଁ ଅଛି। ହେଲା, ତ ମୁଁ ବର୍ତ୍ତମାନ 60 ସ୍ପିଡ଼ ହେଇ ଯାଉଛି ପୁରା, ହେଲା, ମାନେ ହେଭି ସ୍ପିଡ଼ ହେଲା। ଭିଜିକି ପୁରା କି ଆମେ ଭିଜିବୁନି ଯେମିତି।
ହଁ, ଭିଜିବୁନି, ତିନ୍ତି ଯିବା ବାଳ ଦି ଜଣ।
ମୌସମ ଏଇଆ କି ମାନେ ଏଠି ସନ୍ଧ୍ୟା ନୁହଁ, ଇଭିନିଂର 5ଟା 5:30 ପ୍ଲସ୍ ହେଇଗଲା ପରେ ନା ଏଠି ବର୍ଷା ହେବା କମ୍ପଲସରି ହେଲା। ମାନେ ଯେମିତି ହେଲେ ବି 5:30 ପରେ ଡେଲି ଏଠି ବର୍ଷା ହୁଏ ହେଲା।
ଆଉ ତାରୁ
ନିହାତି ନିହାତି ଟେନସନ୍ ଲାଗିଲା। ଆଉ ଗାଡ଼ି ଯାଇ।
ଆହା। ଭାଇ, ବସ୍ ଷ୍ଟପ୍ ହେଲାଣି ଏଇଠୁ ଆହୁରି 100 ମିଟର, ମୋତେ ଏଇଠି ଛାଡ଼ିଛି ହେଲା, କାହିଁକିନା ଏଇଠୁ।
ଫାଇନାଲି ମୁଁ ୟାକୁ ବସ୍ ଷ୍ଟପ୍ରେ ଛାଡ଼ିଦେଲି। ବସ୍ ଷ୍ଟପ୍ ଏଠୁ
ବସ୍ ଷ୍ଟପ୍ ନାହିଁ ଭାଇ, ଏଇଠି ବସ୍ ଷ୍ଟପ୍ ଆହୁରି 100 ମିଟର ହେଲାଣି, ମାନେ 100 ମିଟର ଦୂରରେ ମୋତେ ଛାଡ଼ିକି କହୁଛି ବସ୍ ଷ୍ଟପ୍ରେ ଅଛି।
ବର୍ଷା ହଉଛି। ବର୍ଷା ହଉଛି।
ଭାଇ।
ଏଠୁ ସିଗ୍ନାଲ ଅଛି ତ।
ଧୋକାବାଦ।
ତ ସେଇଥିପାଇଁ ମୁଁ ତ ସେଇଥିପାଇଁ ଏଟା କଥା କରେ ଏଠୁ ଛାଡ଼ି ଦଉଛି ମୁଁ ତାକୁ, ସେଇଥିପାଇଁ ତ ସେ ତାର ପଳେଇବ ଏଠୁ ବସ୍ରେ, ମୁଁ ଚାଲିଲି ୟାକୁ ଛାଡ଼ିକି ଆଉ।
ବେଇମାନ ହେଲା। ହଉ, ଠିକ ଅଛି ଭାଇ।
ଯା ସାଙ୍ଗ।
ଦେଖା ହବା ଆଉ ଗୋଟେ ବ୍ଲଗରେ କେବେ, ବର୍ତ୍ତମାନ ନୁହଁ ତ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଦେଖା ହବ।
Bye bye.
Bye, ହଉ ଯା। ତ ଫାଇନାଲି ମୁଁ ତାକୁ ଛାଡ଼ିକି ବସ୍ ଷ୍ଟପ୍ରେ, ତ ମୁଁ ଆସିଲି ଏବେ ଟିକେ ମୋ ସାଙ୍ଗ ରୁମ୍କୁ ବୁଲି। କ'ଣ ରୁମ୍ରେ ବସି ବସି ଦିନ ଯାକ କେତେ ବସିବ ସଣ୍ଡେରେ, ତ ସେଥିପାଇଁ ଟିକେ ଆସିଲି ବୁଲିବା ପାଇଁ। ଦେଖିବା କ'ଣ କରୁଛି ସେ ରୁମ୍ରେ, ଚାଲ। ତ ମୁଁ ରୁମ୍ରେ ପହଞ୍ଚିଲାକୁ ଦେଖିଲି ତାଙ୍କର ତାସ ଖେଳ ଚାଲିଛି। ତ ଚାଲ ଟିକେ ତାସ ଖେଳ ଏନ୍ଜୟ କରିବା। ମୋତେ ତ ତାସ ଖେଳି ଆସେନି, ଖାଲି ଗୋଟେ ଖେଳି ଆସେ, ନଟ। ତ ସେମାନେ ବି ସେଇଟା ଖେଳୁଥିବେ, ତ ଖେଳନ୍ତୁ ସେ, ମୁଁ ଦେଖିବି ଖାଲି ଆଉ। ହେ ଫ୍ରେଣ୍ଡସ୍, ତ ମୁଁ ଆସିଥିଲି ମୋ ସାଙ୍ଗ ରୁମ୍କୁ, ତ ଏଠି ଟିକେ ବର୍ଷା ହେବା ଯୋଗୁଁ ମୁଁ ରହିଗଲି। ବର୍ଷା ହେବା ଯୋଗୁଁ ଏମିତି ଆଉ ତାସ ଖେଳ ଟିକେ ଚାଲିଲା, ତ ବସିଗଲି ଆଉ। ତ ଆମର ରୋଷେଇ ହେଉଛି ଡାଲ ତଡ଼କା ଆଉ ରୁଟି, ଖାଇଦେବା, ତାପରେ ଦେଖିବା ଟାଇମ୍ ହେଲେ ତ ଯିବା। ପାଖରେ ରୁମ୍, ସେମିତି କିଛି ନାହିଁ, ନହେଲେ ଯିବା ଏଠି ଶୋଇପଡ଼ିବା, ପୁଣି ସକାଳ ପାଇଲେ ଯିବା ଆଉ। ତ ଚାଲ, ରୋଷେଇବାସ ଚାଲିଛି, ରୋଷେଇ କେମିତି ହେଉଛି ଟିକେ ତୁମକୁ ଦେଖାଉଛି, ତାପରେ ଖାଇଲା ବେଳକୁ ଦେଖାହେବ ଆଉ। ଚାଲ। ତ ଏଇଠି ଆମର ରୁମ୍ରେ ରୋଷେଇ ଚାଲିଛି। ଗୋଟେ କ'ଣ ଚିକେନ୍ ଫିକେନ୍ କ'ଣ ହେବ, ଦେଶୀ ଚିକେନ୍ ଗୋଟେ ହେବ ଆଉ। ତ ହେଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଆମ ରୁମ୍ରେ ପହଞ୍ଚିଗଲି। ଟାଇମ୍ ହେଲାଣି 1। ତ ଟିକେ ଟିକେ ବର୍ଷା ହେଉଥିଲା ବାହାରେ, ତ ମୁଁ ପଳେଇ ଆସିଲି। ତ ଚାଲ ଶୋଇବା, ଗୁଡ଼୍ ନାଇଟ୍। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ତ ଏଇଠି ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।